ବିଜେଡିରେ ମିଶିବେ ବିଜୟ ମହାପାତ୍ରଙ୍କ ପୁଅ। ବାପା ସିନା ବିଜେପି, କିନ୍ତୁ ପୁଅକୁ ଶଙ୍ଖ ଫୁଙ୍କିବାକୁ ଆଦେଶ ଦେଲେ। ନିର୍ବାଚନ ପୂର୍ବରୁ ନିଜ ରଙ୍ଗ ଦେଖେଇ ଦେଲେ ବାବୁ ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ବିଜେଡିରେ ମିଶିବେ ବିଜୟ ନନ୍ଦନ। ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଯଦିଓ ବାପା ବିଜୟ ଦଳକୁ ଫେରିବେନି, କିନ୍ତୁ ତାଙ୍କ ପୁଅ ଅରବିନ୍ଦ ବିଜେଡିରେ ସାମିଲ ହୋଇ ପାଟକୁରାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଜୋର ଧରିଲାଣି ଚର୍ଚ୍ଚା। ପାଟକୁରା ଉପନିର୍ବାଚନ ମଣ୍ଡଳୀରେ ହାରିବା ପରଠାରୁ ବିଜେପିରେ ଅଣନିଶ୍ୱାସ ହୋଇ ପଡ଼ିଛନ୍ତି ବାବୁ ବିଜୟ ମହାପାତ୍ର। ନା ଦଳ ତାଙ୍କୁ ଖୋଜୁଛି, ନା ଇଏ ଦଳକୁ ଖୋଜୁଛନ୍ତି। କେବେ ମୋଦିଙ୍କ ପାଖରେ ବସୁଥିବା ମହାପାତ୍ରେ ବିଜେପିରେ କଣଠେସା ହୋଇ ପଡ଼ିଗଲେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଦଳ ତାଙ୍କୁ କିମ୍ବା ତାଙ୍କ ପୁଅକୁ ଟିକେଟ ଦେବାର ସମ୍ଭାବନା ହିଁ ନଥିଲା। ବିଜେଡିରୁ ଯିବା ଦିନୁ 24 ବର୍ଷ ହେଲାଣି ବିଧାନସଭାର ମାଟି ମଧ୍ୟ ମାଡ଼ି ପାରୁନାହାନ୍ତି ବାବୁ ବିଜୟ। ତେଣୁ ପୁଅକୁ ବିଧାୟକ କରିବା ପାଇଁ ବାପା ବିଜୟ ମହାପାତ୍ର ଶେଷରେ ବିଜେଡିରେ ହିଁ ହଁ ଭରିଥିବା ନେଇ ଚର୍ଚ୍ଚା ହେଉଛି। ଶୁଭ ମୁହୂର୍ତ୍ତରେ ବିଜେଡିରେ ସାମିଲ ହେବେ ବିଜୟଙ୍କ ନନ୍ଦନ ଅରବିନ୍ଦ। ପାଟକୁରାରୁ ସେ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବେ। ବରିଷ୍ଠ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଏବେ ପାଟକୁରାର ବିଧାୟିକା ଅଛନ୍ତି। କିନ୍ତୁ ମା ପୁଅଙ୍କ ଉପରେ ଲୋକଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇଛି। ଉଭୟଙ୍କ ପାଇଁ ବିଜେଡି ହାତରୁ ଶୁଖିଲାରେ ପାଟକୁରା ଆସନ ଚାଲିଯିବାର ସମ୍ଭାବନା ଢେର ଅଧିକ। ତେଣୁ ଆସନ ବଞ୍ଚାଇବା ପାଇଁ ବିଜେଡି ବିଜୟ ନନ୍ଦନକୁ ଦଳରେ ସାମିଲ କରାଯାଉଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ବିଜୟ ମହାପାତ୍ରଙ୍କ ପୁଅ ଦିନେ ବିଜେଡିରେ ମିଶିବ, ଏକଥା କେହି କେବେ କଳ୍ପନା କରିପାରିନଥିଲେ, ଯାହା ଏବେ ଘଟିବା ପାଇଁ ଯାଉଛି। ତେବେ ସମୟ ଥିଲା, ବିଜୟ ମହାପାତ୍ର ଥିଲେ ବିଜେଡିର ସବୁଠାରୁ କ୍ଷମତାଶାଳୀ ନେତା। ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ ବିଜୟ। ବିଜେଡି ପ୍ରତିଷ୍ଠାରେ ବି ତାଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଏ। ଦଳର ପଲିଟିକାଲ ଆଫେୟାର କମିଟିର ଅଧ୍ୟକ୍ଷ ମଧ୍ୟ ସେ ଥିଲେ। 2000 ମସିହାରେ କିଏ ଟିକେଟ ପାଇବ, ତାହା ମଧ୍ୟ ଫାଇନାଲ କରୁଥିଲେ ବିଜୟ ମହାପାତ୍ର। କିନ୍ତୁ ସମସ୍ତଙ୍କୁ ଟିକେଟ ଦେଉଥିବା ବିଜୟ ମହାପାତ୍ରଙ୍କୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି ଦେଇନଥିଲା ଟିକେଟ। ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀଙ୍କୁ ଟିକେଟ ଧରାଇ ଦଳ ବିଜୟଙ୍କୁ ଚେକ୍ ଦେଇଥିଲା। ବାରମ୍ବାର ବିଜୟ ମହାପାତ୍ରଙ୍କ ବିଜୟ ବାଟ ହୁଗୁଳୁଥିବାରୁ ବିଜେଡିରେ ବିଜୟଙ୍କ ପୁଅ ଯୋଗଦାନ ରାଜନୀତିରେ ସବୁ ସମ୍ଭବର ଫର୍ମୁଲାକୁ ପୁଣି ପ୍ରମାଣିତ କରିଛି ବୋଲି କୁହାଯାଇପାରେ। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ବିଜେଡିରେ ମିଶୁଛନ୍ତି ବିଜୟ ମହାପାତ୍ରଙ୍କ ପୁଅ? Bureau report, Birsa news.